ହେଥିର୍ଲାଗି କବି ଗୋଟେ ପଦ ଲେଖିଲେ।
ହବ କମ ସେ କମ 2 ମିନିଟ ଆମେ ପେଣ୍ଡାଲରେ ରହ ଯେ ମଜା ଲାଗ୍ବା। ପହଲାରୁ ବିଚରା ପଳେଇଗଲା।
ପଳଉ ଯାଉ, ପଳଉ, କେତେ ଦୂର ପଳାବାଜି ଆଇବା ଟିକେ ପରେ ପରେ ପଳାଇ ବଞ୍ଚିବୁ କାହିଁ ତିନି ଭୁବନ ସ୍ଥାନ ନାହିଁ ଗଲା। ସେ କବି କେନ୍ତା ଲେଖିଲେ? ଆରେ ଏକେନ ସୁସ୍ଥ ବୃକ୍ଷାନାମ ଦହ୍ୟମାନେ ନ ବହ୍ନି।
ମନୋଜ ବାଗ ଗୋଟେ ଉତ୍ତର ଦେଲା। ବାୟକ ମୃଦଙ୍ଗ।
ଆହା, ଜୋରେ କୀର୍ତ୍ତନ ହେ ବଦଲା କୀର୍ତ୍ତନ ଯାଉଥିବା ବୈଷ୍ଣବ ଲକ୍ଷ୍ମଣ କାହିଁ ଗଲା ବୋଲଛି। ହେଥିର୍ ଲାଗି କବି ଲେଖିଲେ, ଏକେନ ସୁସ୍ଥ ବୃକ୍ଷାନାମ ଦହ୍ୟମାନେନ ବହ୍ନିନା ଦହ୍ୟତେ ତଦ୍ବନଂ ସର୍ବ କୁପୁତ୍ରಂ କୁଳಂ ଯଥା ବଲା।
ଯଥା।
ଗୋଟେ ଜଙ୍ଗଲରେ ଯଦି ଗୋଟେ ଶୁଖା ଗଛ ଥିବା, ଏ ଶୁଖା ଗଛରେ ଯଦି ନିଆଁ ଲାଗିଯିବା, ସେ ଜଙ୍ଗଲ ସାରା ପୁଡ଼ି ଦେଇଥିବା ବାବୁ। ଦହ୍ୟତେ ତଦ୍ବନଂ ସର୍ବ। ଠିକ ସେନ୍ତା ଯଦି କୁଳରେ କୁପୁତ୍ର ଟିକେ ଜାତ ହେଇଥିଲେ କୁଳ ମଧ୍ୟ କଳଙ୍କିତ ହେଇଯାଏ। ଇନ୍ତା କରୁଛେ କେବୁ ତତେ ଏନ୍ତା ବେମାର ଧରଲାନ ରେ ମୋର ଭାଇ ଦକ୍ଷ, ଇନ୍ତା କେବୁ ଧରଲାନ?
ଗାନାରେ ଗାନା ହୋ ଆଜ୍ଞା।
ହଁ।
ଛାଡ଼ିନେ ଛାଡ଼ିନେ କୀର୍ତ୍ତନ ନଚା ଛାଡ଼ିନେ ଛାଡ଼ିନେ।
ନେ ବିଘାନେ ସାରିନେ।
ହେଟା ଗୋଟେ ଭଲ କଥାଟେ କହୁଛୁ ବୋ।
କେନ୍ସି ଗୀତର ଅନ୍ତରା ନାଇଁ, ଏଟା ଅପନ୍ତରା କହିଛି।
ବେ
ସେ ଗୀତର ଅନ୍ତରା ନାଇଁ, ସବୁ ଥର ଖୋଲିଆ ଏଟା।
ସବାଇ ଯଦି କୀର୍ତ୍ତନ ଛାଡ଼ିଦେବେ ତୁଇ ଦଣ୍ଡ ନାଚବୁ କେ?
ଡୋର ନାଚ ପୂଜା କୀର୍ତ୍ତନ ଯଦି ପିତା ଲାଗୁଥିଲା ଡୋର ଟୋରା ପୂଜା।
ଛାଡ଼ିନେ ଛାଡ଼ିନେ କୀର୍ତ୍ତନ ନଚା ଛାଡ଼ିନେ। କାହେଲେ କୀର୍ତ୍ତନ ନଚା ଛାଡ଼ବୁ ବୋ? ହେ ମୂର୍ଖ, କୀର୍ତ୍ତନ ନଚା ଆମେ ପଲଉଛୁ ସିନା ଏବେ ଏକଲା କର ଆଜ୍ଞା। ହଁ,
ଏଥିଲାଗି କାଁ ବୋଲୁଛେ? ଆରେ କେଚୁଆ କେ ଦେଖି ପୁଟିଆ ଝୁକୁଛେ, ଆରେ ପୁଟିଆ କେ ଦେଖି। ଆରେ ଉପର ବାଲା ତୋତେ ଯୁଗି ବସି ଅଛେ, ଆରେ ଲାଗି ଗଲେ ନେବା ବୁଢ଼ୀ।
ବସିଯିବା। ଟିକେ ପରେ 6 ବରଷ ଆସିଲାନ।
କାଁ କରୁଛୁ? କାଁ ଶିକ୍ଷା ଦେଇଛି?
କା ଶିକ୍ଷା ଦଉଥିଲୁ ବେ ଦକ୍ଷ?
ଏନ୍ତା ହାତ କରୁଛି, ଏନ୍ତା ହାତ କରୁଛି।
ଦେଖ ତ ଆଜ୍ଞା, ହାତ ଏନ୍ତା କରୁଛେ।
ବେମାର ହେଇছে ବେମାର ହେଇছে କା ବୋଲୁ। ଏ ଗରି କୋଟା ଥି ନାଇଁ ହେ ବୁକେ ନମ୍ବର ବହୁଲ।
ନା କହିଲ କେ ଇଆଡ଼େ ତ ଇଆଡ଼େ
ଏ ଗରି କୋ ଆ ହେଲେ ଲୁକୁଛୁ ଭାଇ, ସାମନା ଗିଆ ଟିକେ। ଏ ଗରି କୋଟା ଥି ନାଇଁ ହେ ବୁକେ ନମ୍ବର ବହୁଲ। ଏ ଗରି କୋଟା ଥି
ଏମକେ ସାହୁ
ଏନ୍ତା
କା ବୋଲବେ ଦକ୍ଷ?
ପୁତନାରେ ଲେଟେଇ କରି କହୁଛି।
ଏଡ଼କି ହାତ ଧରିଛେ, ଝୁକେଗି ନାହିଁ। ଆରେ ହାତୀ ଯେନ୍ ହିରୋ ରୋଲ କରୁଛେ, ଏଟା ତ ଦାଢ଼ି ଏତ୍କି ଲେଖାନ ଅଛେ, ତୋର ଦାଢ଼ି କାହିଁ ଗଲା ସିନା? ଏ ରଙ୍ଗ ଶୀତଳ ଷଷ୍ଠୀ କେ ଯିବୁ, କେ କଲେ ଶଗଡ଼ କେ କଲେ ମଟର, ଛୁକୁ ଛୁକୁ ଚାଲେ ରେଳ ଗାଡ଼ିରେ, ଦକ୍ଷ ପରେ ଟିଟଲାଗଡ଼ର ମଧୁମାନତୀ।
ହଁ, ଘର।
ଏ ମା, ମତେ ଦେଖ ଏ ମା।
ସେ ଗଲି